ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୁଁ ଆଜି ଅନନ୍ତପୁର ଯାଇଥିଲି ଆଉ ସେଠୁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଦେଖେଇନି। ମୁଁ ନିଶ୍ଚିତ ଦେଖେଇବି, କାରଣ ଆପଣମାନେ ମୋର ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସ। ମୁଁ କମ୍ ଆଣେ, ବେଶୀ ଆଣେ, ଯାହା ବି ଆଣେ, ତ ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ମୁଁ ତ ସେମିତି କିଛି ବେଶୀ ଆଣି ନାହିଁ, ମୋ ବଜେଟ୍ ହିସାବରେ କମ୍ ଆଣିଛି, କାରଣ ମୋ ପାଖରେ ସବୁ ଜିନିଷ ଥିଲା। ତ କ'ଣ ପାଇଁ ଖାଲିଟାରେ ଆଣିବି ବହୁତ ଗୁଡ଼ିଏ? ତ କମ୍ ଆଣିଛି, ଯାହା ପାଇଁ ଆପଣମାନଙ୍କ ସହିତ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଅନନ୍ତପୁର ଆସିକି ପହଞ୍ଚିକି ପଖାଳ କରିକି ଯାଇଥିଲି। ତ ପଖାଳ ମା ମୁଁ ଆଦି ଖାଇଦେଇକି ତିନି ଜଣ ଟିକେ ଶୋଇପଡ଼ିଥିଲୁ। ଚାଲିକି ଯେହେତୁ ଯାଇଥିଲୁ, ଟିକେ କଷ୍ଟ ଲାଗିଲା, ଥକା ଥକା ଲାଗିଲା, ତ ଟିକେ ଶୋଇପଡ଼ିଥିଲୁ। ତାପରେ ଶୋଇକି ଉଠିକି ବହୁତ ଗୁଡ଼ିଏ କପଡ଼ା ଥିଲା, କପଡ଼ା ସଫା କରିକି ଶୁଖେଇଲି। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ଘର ଦ୍ୱାର ପହଁରିକି ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ ନିଶ୍ଚୟ ଦେଖେଇବି କ'ଣ ଆଣିଥିଲି। ଆଉ ଗୋଟେ ଆଜି ବହୁତ ବଡ଼ ଭଲ ମାନେ ଭଲ ରେସିପି, ବହୁତ ଇଜି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ମୁଁ ମୋ ଶାଶୁ ମାଆଙ୍କ ପାଖରୁ ଶିଖିଥିଲି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ କରୁଛି ଫ୍ରେଣ୍ଡ, ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏବେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ମୋର ସନ୍ଧ୍ୟା ଦିଆ ସରିଯାଏ। ତ ଚାଲନ୍ତୁ ଦେଖିବି କ'ଣ ଆଣିଥିଲି। ଆମ ଠାକୁର ଘର ବହୁତ ଅନ୍ଧାରିଆ ଦେଖାଯାଉଛି ନା ଫ୍ରେଣ୍ଡସ୍? ମୋ ଫ୍ରୁଟ୍ସରେ କ'ଣ କ'ଣ ସବୁ ଆଣିଥିଲି, ଆଣିକି ରଖିଦେଇଥିଲି ତ ଫ୍ରିଜ୍ରେ କେଉଁଠି ଲାଗିଯାଇଛି, ବାହାରୁନି। ଦେଖ ଫ୍ରେଣ୍ଡସ୍, ଫ୍ରୁଟ୍ସର ବହୁତ ପ୍ରାଇସ୍ ଅଛି। ତ ଦେଖନ୍ତୁ, ମୁଁ ଖାଲି ଆପେଲ୍ ଆଉ ଅଧା କିଲୋ ଅରେଞ୍ଜ ଆଣିଥିଲି ଆଉ କଦଳୀ ବି ଆଣିଥିଲି। ଦେଖନ୍ତୁ, ଆଉ କ'ଣ ଆଣିଛି ଦେଖାଉଛି। ଏଠି ଦେଖନ୍ତୁ କଦଳୀ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଦି ଦେଖିଲେ ଏବେ କାନ୍ଦିବ। ତ ମୁଁ ତା ପାଇଁ ଚକୋଲେଟ୍ସ, ସ୍ପ୍ରାଇଟ୍ ମୋର ବହୁତ ପସନ୍ଦ, ମୁଁ ଆଣିକି ସବୁବେଳେ ଫ୍ରିଜ୍ରେ ରଖିଥାଏ। ତ ଏଠି ସ୍ପ୍ରାଇଟ୍ ବି ଆଣିଥିଲି, ସେ ଦେଖିନା, ଦେଖିଲେ କାନ୍ଦିବ।
ବଡ଼।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବରା ଆଣିଥିଲି। ମା କହିଲେ ଗୁପଚୁପ୍ ଖାଇସାରିଲା ପରେ ବଡ଼ା ନେଇ ଚାଲ, ଏଠି ଗୁନୁ ଆରିକା ଅଛନ୍ତି, ସେମାନେ ଖାଇବେ ବୋଲି ତ ଆଣିଥିଲି। ଡାଲି ବଡ଼ା ନଥିଲା, ସିଙ୍ଗଡ଼ା ଆଉ ବିରି ବଡ଼ା, ପିଆଜି।
ଖାଇମି।
ସନ୍ଧ୍ୟାବେଳେ ଖାଇବା।
ଭିଡ଼ିଓ ଆସିଥିଲା, ମୁଁ ଖାଉଛି।
ଖା। ଭଲ ଲାଗୁଛି ନା? ଚାଲ ଚାଲ। ଅନନ୍ତପୁର ସବୁ ଆପଣମାନଙ୍କୁ ଦେଖାଉଛି। ବେଶୀ କିଛି ତ ଆଣିନି, ମୋ ପାଖରେ ସବୁ କିଛି ଥିଲା, ତ କମ୍ କମ୍ ଆଣିଛି। ଗୁନୁ ଦେଖ, କହନି।
ତୁଳା, ଟିକିଲି, ସାମ୍ପୁ।
ଛାଡ଼ ଛାଡ଼। ଏଇ ଟିକିଲିଟା ଗୁନୁ ପାଇଁ ଆଣିଛି ଆଉ ଏଇଟା ମାଆଙ୍କ ପାଇଁ। ଏଇଟା କେଶ କାନ୍ତି ସାମ୍ପୁ, ବହୁତ ଭଲ ଲାଗେ ଆଲୋଭେରାର।
ମୁଁ ଏଇଟା ମାରିନି।
ଆଉ ଏମିତି କ୍ଲିପ୍ ତ କେବେ ଲଗାନି, ମୋର ଗୋଟେ ଥିଲା, ଆଦି ଭାଙ୍ଗି ଦେଇଥିଲା, ତ ସେଇଥିପାଇଁ ମୋ ପାଇଁ ଗୋଟେ ଆଣିଛି ଏଇଟା।
ସାମାନ୍ୟ।
ଦେଖନ୍ତୁ ଏଇ ଇୟରିଙ୍ଗଟା, ଆଉ ପ୍ରାଇସ୍ 120 ଟଙ୍କା। ମୋତେ ବହୁତ ଭଲ ଲାଗିଲା ତ ନେଇ ଆସିଲି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ତ ମାଆଙ୍କ ଟିକିଲି, ଏଇଟା ଗୁନୁ ପାଇଁ ଆଣିଛି। କେତେ ସୁନ୍ଦର ଦେଖାଯାଉଛି, ସେ ଲଗେଇଲେ ଦେଖିବେ। ଆଉ ଏଇଟା ହେଉଛି ଲିପ୍ ଲାଇନର୍। ଆଉ ଏଇ ବ୍ୟାଣ୍ଡ ଏତିକି ଆଣିଛି, ଗୁନୁ ଗୋଟେ ନେବ, ମୋ ପାଇଁ ଆଣିଛି, ମାଆଙ୍କ ପାଇଁ। ଆଉ କ'ଣ ଲୋ, ଏତିକି ନା? ଏତିକି, ଆଉ ସବୁ କିଛି ଥିଲା। ଆଉ ହଁ, ମୋ ମେସିନ୍ ପାଇଁ ବବିନ୍ ଗୋଟେ, ବବିନ୍ କେସ୍ ଗୋଟେ ଆଣିଛି। ଏଇଟା ମେସିନ୍ ପାଖରେ ଅଛି, ଦେଖେନି। ରିଙ୍ଗ ଦୁଇଟା ଦେଖନ୍ତୁ, ଗୁନୁର ଗୋଟେ, ମୋର ଗୋଟେ। ତ ଗୁନୁ ଏବେ କେମିତି ଦେଖାଯାଉଛି। ଏଇ ଇୟରିଙ୍ଗଟା ତା ପାଇଁ ଆଣିଥିଲି, ପିନ୍ଧିଛି, କ୍ଲିପ୍ ପିନ୍ଧିଛି, ବ୍ୟାଣ୍ଡ ବି ବାନ୍ଧିଛି, ତା ସଜ କରିଦେଇଛି, ଟିକିଲି ବି ପିନ୍ଧିଛି।
ମୋ ଖୁଡ଼ି ଯେଉଠିକି ବି ଯାଆନ୍ତି, ମୋ ପାଇଁ କିଛି ନା କିଛି ଜିନିଷ ଆଣନ୍ତି। ସେସବୁ ବହୁତ ଭଲ ଦେଖାଯାଏ। ଆପଣ ମାନେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଯଦି ଭଲ ଦେଖାଯାଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟରେ କୁହନ୍ତୁ। ମୋ ଖୁଡ଼ି ମୋତେ ସଜ କରିଦେଇଛନ୍ତି। ହାଏ, ବାଏ ବାଏ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ବିସ୍କିଟ୍ଟା ଆଣିଛି ଆଦି ଦେଖାଯାଉଛି। ମୋର ବହୁତ ଫେଭରେଟ୍ ବିସ୍କିଟ୍ ଏଇଟା, 50-50ର ମସ୍କା ଚସ୍କା। ତ ମୁଁ ବହୁତ ଟାଇମ୍ ଖୋଜେ, ଏ ବିସ୍କିଟ୍ଟା ପାଏନି। ତ ହଠାତ୍ କିନା ଗୋଟେ ଦୋକାନରେ ଦେଖିଲି ଏଇଟା ଥିଲା। ତ ଛୋଟ ପ୍ୟାକେଟ୍ଟା, ମୁଁ କହିଲି ଛୋଟ ପ୍ୟାକେଟ୍ ହଉ ପଛେ ନେଇଯିବି, ବଡ଼ ପ୍ୟାକେଟ୍ସ ନଥିଲା। ଏଇଟା 30 ଟଙ୍କା ନେଲା। ତ ବହୁତ ଟେଷ୍ଟି ଲାଗେ ବିସ୍କିଟ୍ଟା। ଆପଣମାନେ ଏମିତି ବିସ୍କିଟ୍ ଖାଇଛନ୍ତି କି? କେତେ ଟେଷ୍ଟି ଲାଗେ ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। ନୂଆ ତରକାରୀ ବନେଇବା ପୁରା ବେଙ୍ଗଲୀ ଷ୍ଟାଇଲରେ ଆଳୁ ତରକାରୀ। ଦେଖନ୍ତୁ, ଏଠି ଆଳୁ ଏମିତି ସାଇଜ୍ର କାଟିକି ନେଇଯାଇଛି। ଆଉ ମସଲା କିଛି ପଡ଼ିବନି, କେବଳ ଟମାଟୋ ଆଉ ଏଠି କଞ୍ଚା ଲଙ୍କା ଆଉ ନଥିଲା ତ ଟିକେ ଗୋଟେ ଶୁଖିଲା ଲଙ୍କା ଦେଇଛି, ଆଉ କଳା ଜିରା। ପୁରା ବେଙ୍ଗଲୀ ଷ୍ଟାଇଲରେ ବନା ହେବ। ତ କେମିତି ମୁଁ ବନଉଛି ଆଉ ଏ ରେସିପିର ନାଁ କ'ଣ, ମୁଁ ଆଗକୁ କହିବି, ତ ଆପଣମାନେ ଦେଖନ୍ତୁ। ଏଠି କରେଇ ବସେଇ ଦେଇଛି, ଆଦି ବି ଏଠି ରୋଷେଇ କଲାଣି। ଦେଖନ୍ତୁ, ଏବେ କରେଇର ତେଲ ଦେଇଦେବା। ଅଳ୍ପ ତେଲ ଦେବା, ଅଳ୍ପ ତେଲରେ ହେଇଯିବ।
ମା ସିନା ପକେଇଥାନ୍ତେ, ତୋର ଛିଟକି ଯିବ। ଦଉଛି।
ତେଲ ଟିକେ ଗରମ ହେଲେ, ଏବେ ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଆଉ କଳା ଜିରା ପକାଇଦେଲା। ଏବେ ଏଠି ଆଳୁକୁ ଛାଣି ରଖିଛି, ପକାଇବା। ଟମାଟୋ ଟିକେ ପଛରେ ପକାଇବା। ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଆଉ ହଳଦୀ। ଟିକେ ସମୟ ଭାଜିବା ଏମିତି ଟିକେ ଖାଲି, ମାନେ ଜଷ୍ଟ ଟିକେ ସିଝି ଆସିଲା ପରେ ତାପରେ ଟମାଟୋ ଦେବା। ତାପରେ ପୁରା ସିଝିଗଲା ପରେ ପାଣି ଦେବା। ତ ଆପଣମାନେ ଏବେ ଦେଖନ୍ତୁ ମୁଁ କେମିତି ବନାଉଛି। ଏବେ କଞ୍ଚା ଲଙ୍କାଟା ବି ଦେଇଦେବା। ଟିକେ ଏମିତି ଘୋଡ଼େଇକି ତାପରେ ଏବେ କାଢ଼ିବା। ଏବେ ଟମାଟୋ ଆଡ଼୍ କରିଦେବା। ପୁଣି ଥରେ ଘୋଡ଼େଇ ଦେବା। ଆଉ ଟିକେ ସମୟ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ କେତେ ସୁନ୍ଦର ସିଝିଗଲାଣି।
50% ସିଝିଗଲାଣି। ତ ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପୁଣି ଟିକେ ସମୟ ଘୋଡ଼େଇକି ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ରେସିପିଟା ମୁଁ ମୋ ଶାଶୁ ମାଆଙ୍କ ଠାରୁ ଶିଖିଛି। ଆଉ ନାଁ ହେଉଛି ଆଳୁ ଚଡ଼ଚଡ଼ି, ଆଳୁ ଛମଛମ, ଯାହା ବି କହିପାରିବେ। ଦେଖନ୍ତୁ, ସିଝି ଯାଇଛି। ଗରମା ଗରମ ରୁଟି, ପରଠା, ପୁରୀ, ଦୋସା, ଭାତ ଯାହା ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଆମେ ଏବେ ଖାଇବା। ମୁଁ ଏବେ ବାଢ଼ିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଏଠି ପୁରା କମ୍ପ୍ଲିଟ୍ ହେଇଯାଇଛି ରୋଷେଇ। ତ ଏବେ ଖାଇବା। ତ ଆଦି ଆଜି ଜିଦ୍ଦି କଲା ଟିକେ, ମାମା ପୁରୀ ବନେଇ ଦିଅ। ତ ପୁରୀ, ସେଥିପାଇଁ ପୁରୀ ସହିତ ଏ ଆଳୁ ତରକାରୀ ବନେଇଥିଲି। ତ କମ୍ ପୁରୀ ବନେଇଛି, ଆମେ ତ 3 ଜଣ ଖାଇବା, କମ୍ କମ୍ ପୁରୀ ବନେଇଛି। ତ ଆମେ ଏବେ ଖାଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି।
ଖାଉନୁ, ଦଉଛି ମୋବାଇଲ, ଖା।
ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।